ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତିପୁର ପଞ୍ଚାୟତରେ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଇଛି। ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି କାମ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ ଗଞ୍ଜ ଗାଁରେ ନେତାଜୀ କ୍ଲବଠାରୁ ବାଘୁଆ ଭାୟା ଶିଅଳସାହି ରାସ୍ତାର 1 କିଲୋମିଟରକୁ 8 ଲକ୍ଷ, ନନ୍ଦପୁରରୁ ସାଦିକପୁର ଛକ ଯାଏଁ 400 ମିଟରକୁ 2 ଲକ୍ଷ, ଓହଡ଼ ମୁଖ୍ୟମନ୍ତ୍ରୀ ରୋଡଠାରୁ ମନୋରଞ୍ଜନ ବାରିକ ଘର ପର୍ଯ୍ୟନ୍ତ 300 ମିଟରକୁ 2 ଲକ୍ଷ ଟଙ୍କା, ଶିରିପୁରରୁ ପ୍ରଧାନମନ୍ତ୍ରୀ ରୋଡଠାରୁ ସତ୍ୟଭାମାଙ୍କ ଘର ପର୍ଯ୍ୟନ୍ତ 700 ମିଟରକୁ 7 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ କରାଯାଉଛି। ତେବେ 154 ଜଣ ପ୍ରବାସୀଙ୍କ ମଧ୍ୟରୁ ବର୍ତ୍ତମାନ 98 ଜଣ ପ୍ରବାସୀ କାମ କରୁଥିବା ବେଳେ ଅନ୍ୟମାନଙ୍କ ସହିତ ସରପଞ୍ଚ କଥା ହୋଇଥିବା ଜଣାପଡ଼ିଛି। ଦୈନନ୍ଦିନ 125 ଜଣ ଲୋକ ଚାରିଟି ପ୍ରକଳ୍ପରେ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ତେବେ ପ୍ରବାସୀ ଶ୍ରମିକମାନେ କାମ ପାଇ ନିଜ ଗୁଜୁରାଣ ମେଣ୍ଟାଉଥିବା ଜଣାପଡ଼ିଛି।
ଥିଲୁ ଆମେ ଯେଉଁ ହୋଟେଲ ଫୋଟେଲ କାମ କରୁଥିଲୁ, ହୋଟେଲ କାମ ବନ୍ଦ ହେଇଗଲା ପରେ ଆମେ ପ୍ରବାସୀ ଟ୍ରେନରେ ଆମେ ଘରକୁ ଫେରିଛୁ। ଘରକୁ ଫେରି ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ। କ୍ୱାରେଣ୍ଟାଇନ୍ରୁ ଆମର ସଡ଼କ କାମ ଆସିଲା ପରେ ସରପଞ୍ଚ ସାର୍ ଆମକୁ କହିଲେ ଯେ ସଡ଼କ କାମଟି ତୁମର ଗାଁରେ ଆସିଛି, ଆମେ ସବୁ ବମ୍ବେରୁ ପ୍ରବାସୀମାନେ ଯେଉଁ ଆସୁଛନ୍ତି ତୁମ ପାଇଁ ଗୋଟେ କାମ ସରକାର ଦେଇଛନ୍ତି, ସେଥିପାଇଁ ତୁମେମାନେ ମିଶି ଏଇ ସଡ଼କଟି ମରାମତ କରିପାରିବ। ସେଥିପାଇଁ ଆମେ ଯେତିକି ସାଙ୍ଗସାଥି ଥିନୁ ବିଦେଶରେ, ଆଉ ଆମ ସାଙ୍ଗସାଥି କିଏ କମ୍ପାନୀ ଲାଇନ୍ରେ କାମ କରୁଛି, କିଏ ବି କେଉଁ ଲାଇନ୍ରେ କାମ କରୁଛନ୍ତି, ସମସ୍ତେ ଏକଜୁଟ କରି ଆମେ ସଡ଼କ କାମଟି ଷ୍ଟାର୍ଟ କଲୁ।
ବର୍ତ୍ତମାନ ଆମର ପ୍ରବାସୀ ଭାଇମାନେ ଆସିଥିଲେ ଟୋଟାଲ୍ 154 ଜଣ। 154ରୁ ପାଖାପାଖି 98, ମାନେ 100 ଜଣ ପାଖାପାଖି କାମ କରୁଛନ୍ତି। ଚାରିଟା ପ୍ରୋଜେକ୍ଟ ଉପରେ ଆମେ ବର୍ତ୍ତମାନ କାମ ଆରମ୍ଭ କରୁଛୁ। ସେ ଚାରିଟା ପ୍ରୋଜେକ୍ଟରେ ବର୍ତ୍ତମାନ 19 ଲକ୍ଷ ଟଙ୍କା ଉପରେ ଆମେ କାମ କରୁଛୁ। ତ ବର୍ତ୍ତମାନ ଚାରିଟା ପ୍ରୋଜେକ୍ଟର କାମ ଚାଲୁ ରହିଛି। ତ ବହୁତ ପ୍ରବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ସରକାରଙ୍କର ଯୋଜନା ଯେ ପ୍ରବାସୀ ଭାଇମାନେ ବିଦେଶରୁ ଆସିବା ପରେ ସେ ଘରେ ବସିକି ଚଳିବେ କେମିତି। ତ ସରକାରଙ୍କର ଯେଉଁ ଯୋଜନା, ତ ସେ ଯୋଜନାକୁ ସଫଳ କରିବା ପାଇଁ ମୁଁ ସେମାନଙ୍କ ସହିତ ଆଲୋଚନା କଲା ପରେ ସେମାନେ ବହୁତ ଖୁସି ଏବଂ ସେମାନେ ସ୍ୱଇଚ୍ଛାରେ ଆସିକି ସବୁ କାମ କରୁଛନ୍ତି ଏବଂ ମଜୁରୀ ପାଉଛନ୍ତି। 6 ଦିନରେ ଥରେ ଆମେ ତାଙ୍କୁ ପେମେଣ୍ଟ ଦେଉଛୁ। ତ ମଝିରେ ଯଦି ଆବଶ୍ୟକ ପଡ଼ୁଛି, କିଛି ପଇସା ମଧ୍ୟ ଆମେ ହାତରୁ ଦେଇକି ତାଙ୍କୁ ଚଳାଉଛୁ। ତ ସେମାନଙ୍କର ପନିପରିବା ଖର୍ଚ୍ଚ, ସରକାରଙ୍କ ଦ୍ୱାରା ଚାଉଳ ମିଳୁଛି, କିନ୍ତୁ ସେମାନେ ପନିପରିବା ଉପରେ ଟିକେ ତେଜରାତି ଖର୍ଚ୍ଚ, ଏଇସବୁ ଜିନିଷ ପାଇଁ ଆସିକି ଏଠି 207 ଟଙ୍କା ମଜୁରୀରେ ବହୁତ ଖୁସିରେ କାମ କରୁଛନ୍ତି। ପ୍ରାୟତଃ ବର୍ତ୍ତମାନ ଆମର ପ୍ରତିଦିନର 125ରୁ ଏବଭ ଲୋକ କାମ କରୁଛନ୍ତି। ସେ ଭିତରୁ ପ୍ରବାସୀ ଅଛନ୍ତି 98ରୁ 100 ଜଣ ପାଖାପାଖି କାମ କରୁଛନ୍ତି। ତ ଅନ୍ୟମାନଙ୍କ ସହିତ ମୁଁ ଆଲୋଚନା କରିଛି, ସେମାନେ ମଧ୍ୟ ମୋ ପାଖକୁ ଆସୁଛନ୍ତି। ତ ଆଉ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଯାଉଛୁ, ଆହୁରି ଦୁଇଟାରୁ ତିନିଟା ଆରମ୍ଭ କଲେ ସେମାନଙ୍କୁ ମଧ୍ୟ ଆମେ କାମ ଦେବୁ। ଏଇ ଯୋଜନା ଭିତରେ ଆମେ ରହିଛୁ।
ପ୍ରବାସୀ ଶ୍ରମିକଙ୍କୁ ମିଳିଲା କାମ। ସରପଞ୍ଚ ନିଜ ପଞ୍ଚାୟତରେ ସେମାନଙ୍କୁ କାମ ଯୋଗାଇଛନ୍ତି। ଅନ୍ୟପକ୍ଷରେ ନିଜ ଗାଁରେ କାମ ପାଇ ସେମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, କୋଣାର୍କ ନ୍ୟୁଜ୍।